Hello friends, welcome to Abhijit GS Academy. ଆପଣ ସମସ୍ତଙ୍କୁ ଅଭିଜିତ ଜିଏସ୍ ଏକାଡେମୀକୁ ସ୍ୱାଗତ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ଭଲ ଭାବରେ ଚାଲିଥିବ। ଆଜିର ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ମଡେଲ ଆନ୍ସର ଏଥିକ୍ସର ଦୁଇଟା କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଆଣିଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ଆପଣଙ୍କର PYQ। ସେ ଦୁଇଟା କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିବା, କେମିତି ଭଲ ଆନ୍ସର ଲେଖିହେବ, ତା ଛଡ଼ା ଏଥିକ୍ସରେ କେମିତି ଆପଣମାନେ ଭଲ ଆନ୍ସର ରଖିବେ, ଭଲ ଆନ୍ସର ଲେଖିବେ ଏବଂ ଭଲ ସ୍କୋର କରିପାରିବେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ବହୁତ UPSC and OPSC aspirant ଯେଉଁମାନେ ଅଛନ୍ତି, ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ହେବ। ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ସମସ୍ତେ ଜାଣିଥିବେ, ଏଥିକ୍ସର କ୍ଲାସ୍ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ଆମର ଚାରିଟା କ୍ଲାସ୍ ଏଥିକ୍ସର କମ୍ପ୍ଲିଟ୍ ହେଇସାରିଲାଣି। ତ ମୁଁ ଭାବିଲି ଚାରିଟା କ୍ଲାସ୍ ଯଦିଓ କମ୍ପ୍ଲିଟ୍ ହେଲାଣି, ଏ ଚାରିଟା କ୍ଲାସ୍ ଉପରେ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କର ମଡେଲ ଆନ୍ସର ହେଇପାରିବ ବା କ୍ୱେଶ୍ଚନ୍ ହେଇପାରିବ, PYQ କ'ଣ ପଚରା ହେଇଯାଇଛି UPSC UPSCରେ, ତାକୁ ଟିକେ ଡିସ୍କସ୍ କରିଦେବା। ତେଣୁ ଇଏ 5 ନମ୍ବର କ୍ଲାସ୍ ଏଥିକ୍ସର। ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା କ'ଣ ନା ମଡେଲ ଆନ୍ସର ଅଫ୍ ଏଥିକ୍ସ। ଏଥିକ୍ସର ମଡେଲ ଆନ୍ସରକୁ ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଓକେ, ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ସେମାନଙ୍କୁ ରିକ୍ୱେଷ୍ଟ ରହିଲା କି ସେମାନେ ପ୍ଲିଜ୍ ଅଭିଜିତ ଜିଏସ୍ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଏଯାଏଁ ଜଏନ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ। କାରଣ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣଙ୍କର ସୁବିଧା ହେଉଛି ଏହା, ଆମେ ଯେତେ ସବୁ କ୍ଲାସ୍ କରୁଛେ ସେସବୁ କ୍ଲାସ୍ର ଅପଡେଟ୍ ଏବଂ ଆମେ ଯେତେ ସବୁ କ୍ଲାସ୍ କରୁଛେ ସେସବୁ କ୍ଲାସ୍ର PDF। ଆଜି ବି ଯେଉଁ କ୍ଲାସ୍ କରିବି, ମୁଁ ଆପଣଙ୍କୁ ବହୁତ ବ୍ୟୁଟିଫୁଲ୍ PDF ଗୋଟେ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଏ PDF ଗୁଡ଼ାକ ଆପଣମାନେ ଫ୍ରି ଅଫ୍ କଷ୍ଟ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ କ୍ଲାସ୍ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରୁ କରିଦେଲେ, ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ PDF ପାଇଗଲେ, ରିଭିଜନ କରିବା ପାଇଁ ଆପଣଙ୍କୁ ହିଁ ହେଲ୍ପଫୁଲ୍ ହେବ। ଏବଂ ଏସବୁ ଜିନିଷ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ, କୌଣସି ପଇସା ଆପଣମାନଙ୍କୁ ଦେବା ପାଇଁ ପଡ଼ିବନି। ମୁଁ କଥା ଦେଇଥିଲି ଆପଣମାନଙ୍କୁ ଯେ ମୁଁ ୟୁଟ୍ୟୁବରେ ଆପଣଙ୍କର ଏଥିକ୍ସକୁ କମ୍ପ୍ଲିଟ୍ କରିବି। ଓକେ, ଅଲରେଡ଼ି ଏ କ୍ଲାସ୍କୁ ଧରିକିରି ଆମର 5ଟା କ୍ଲାସ୍ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ଏଥିକ୍ସରେ। ଆଉ ସବୁ କ୍ଲାସ୍ ଇମ୍ପୋର୍ଟାଣ୍ଟ ରହୁଛି, ଭେରି ଭେରି ଆପଣଙ୍କର କନସେପ୍ଟ ବେସ୍ଡ କ୍ଲାସ୍ ରହୁଛି। ତାକୁ ସମସ୍ତେ ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଜିର କ୍ଲାସ୍ରେ ଆମେ ଏଥିକ୍ସରେ ଗୋଟେ ଭଲ ଆନ୍ସର କେମିତି ଆପଣମାନେ ଲେଖିବେ ସେ ବିଷୟରେ ଆମେ ଡିସ୍କସ୍ କରିବା ଏବଂ OPSC ଆଉ UPSC ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଓକେ, ମୁଁ ଓରିଏଣ୍ଟେସନ୍ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିଥିଲି ଯେ ଏଥିକ୍ସ କ'ଣ ଏବଂ କେମିତି ଆପଣମାନେ ଭଲ ଆନ୍ସର ଲେଖିପାରିବେ ଏଥିକ୍ସର। ଓକେ, ସେ ବିଷୟରେ ମୁଁ କହିଥିଲି। ତେଣୁ ମୁଁ ସେ ବିଷୟରେ ଆଉ ଦୁବାରା ଡିସ୍କସ୍ କରିବା ପାଇଁ ଚାହୁଁନି। ଜଷ୍ଟ ମୁଁ ଗୋଟେ ଦୁଇଟା ଆପଣଙ୍କୁ କ୍ୱେଶ୍ଚନ୍ ଦେଖେଇବି, ତାର ଆନ୍ସର କେମିତି ଭଲ ଲେଖିହେବ ସେଟା ମଧ୍ୟ ମୁଁ ଆପଣଙ୍କୁ ଶିଖେଇବି। କିନ୍ତୁ କେମିତି ଲେଖାଯାଏ ଆନ୍ସର, ମାନେ କେମିତି ଆନ୍ସର ଆପଣଙ୍କର ଲେଖାଯାଏ, କ'ଣ କ'ଣ ଦିଗକୁ ଧ୍ୟାନ ଦିଆଯାଏ, ସେଟା ମୁଁ ଓରିଏଣ୍ଟେସନ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛି। ଓକେ, ବହୁତ ପିଲା ସେ କ୍ଲାସ୍ ଦେଖିଲେଣି, ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ, ବହୁତ ହି ସୁନ୍ଦର କ୍ଲାସ୍ଟେ। ଆଜିର କ୍ଲାସ୍ରେ ମୁଁ ଦୁଇଟା କ୍ୱେଶ୍ଚନ୍ ନେଇଛି। ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, what are the different types of integrity, highlight its utility in governance. Okay, ଇଏ ବି ଗୋଟେ ଆପଣଙ୍କର previous year question. What are the different types of integrity, highlight its utility in governance. ଇଏ ଗୋଟେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ବହୁତ ଥର ଏ କ୍ୱେଶ୍ଚନ୍ ଆସିଛି ଆପଣଙ୍କର 2013 ମସିହା, 14 ମସିହା, 18 ମସିହା, 19 ମସିହା। ଆପଣଙ୍କର 19 ମସିହାରେ ଆପଣଙ୍କର ଦି ଟାଇପ୍ର ଗୋଟେ କେସ୍ ଷ୍ଟଡି ରିଲେଟେଡ୍ କ୍ୱେଶ୍ଚନ୍ ୟା ଉପରେ ଆସିଥିଲା, ଗୋଟେ ଥିଓରିଟିକାଲ କ୍ୱେଶ୍ଚନ୍ ଆସିଥିଲା 2022 ମସିହା। ଓକେ, ତ ବାରମ୍ବାର ଇଣ୍ଟିଗ୍ରିଟି ଉପରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି, ତେଣୁ ପ୍ରୋବାବିଲିଟି ଅଛି ଏ ବର୍ଷ ମଧ୍ୟ ଆସିବାର। ସେଥିପାଇଁ ଏ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ଆଣିଛି। ତା ଛଡ଼ା ଆଉ ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ସେ କ୍ୱେଶ୍ଚନ୍ଟା ହେଉଛି, what do you understand by ethics and what are its determinants, how is ethics is different from the values. ଇଏ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ରହୁଛି। ଦି ଟାଇପ୍ର କ୍ୱେଶ୍ଚନ୍ ରହୁଛି ଏବଂ ଦି ଟାଇପ୍ କ୍ୱେଶ୍ଚନ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ରହୁଛି ଆପଣଙ୍କର କେତେ ମାର୍କର ନା ଆପଣଙ୍କର 10 ମାର୍କର, 150ଟା ୱାର୍ଡରେ ଲେଖିବେ ଆପଣମାନେ। ଏବଂ ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟା ଆମେ ଡିସ୍କସ୍ କରିବା, ଇଏ ମଧ୍ୟ ରହୁଛି ଆପଣଙ୍କର କେତେ ନା 15 ମାର୍କର, ବଡ଼ କ୍ୱେଶ୍ଚନ୍ ଟିକେ ରହୁଛି, ଆଉ ଏଇଟା 250 ମାର୍କର ରହୁଛି। ତ ମୁଁ ଆପଣଙ୍କୁ ଦି ଟାଇପ୍ର କ୍ୱେଶ୍ଚନ୍କୁ ଦେଖେଇଦେବି, କେମିତି ଆପଣମାନେ ଲେଖିବେ ସେ ବିଷୟରେ ଡିସ୍କସ୍ ମଧ୍ୟ କରିଦେବି। ଓକେ, ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏଥିକ୍ସ ଲେଖୁଥିବେ ତ ତାଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଯିବ। ଓକେ, ଆଚ୍ଛା, ଏବେ ଆମେ ରିଏଲ୍ ଡିସ୍କସ୍କୁ ଆସିବା। ଦେଖନ୍ତୁ, ଆପଣମାନେ ଯେମିତି GS 1, 2, 3ରେ ଯେମିତି ଲେଖନ୍ତି ବା ଅପସନାଲରେ ଯେମିତି ଆପଣମାନେ ଲେଖନ୍ତି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ, ଫାର୍ଷ୍ଟ ଆପଣଙ୍କର ବଡି ପାର୍ଟ ଥାଏ, ବଡି ପାର୍ଟ ପରେ, ସରି, ଆପଣଙ୍କର ଫାର୍ଷ୍ଟ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଥାଏ, ଇଣ୍ଟ୍ରୋଡକ୍ସନ୍ ପରେ ପରେ ଆପଣଙ୍କର ବଡି ପାର୍ଟ ଥାଏ, ବଡି ପାର୍ଟ ପରେ ପରେ ଆପଣଙ୍କର କନକ୍ଲୁଜନ ବା we forward ଥାଏ। ଯେମିତି ଏଇ ସିରିଜକୁ ଆପଣମାନେ ଫଲୋ କରନ୍ତି ସବୁ କ୍ୱେଶ୍ଚନ୍ ଆନ୍ସରରେ, ସେମିତି ଏଥିକ୍ସରେ ମଧ୍ୟ ଆପଣ ସେଇଆ କରିବେ। ଫାର୍ଷ୍ଟ ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଯାହା କ୍ୱେଶ୍ଚନ୍ ପଚରା ହେଇଛି, ତାପରେ ତାର ବଡି ପାର୍ଟ, ଓକେ, କ'ଣ କହିଛି ସେ ତାକୁ ଆପଣମାନେ ଡିଫାଇନ୍ କରିବେ ଭଲ ଭାବରେ ଦୁଇ ଚାରିଟା ସବ୍ ହେଡିଂ ଦେଇକି ବଡି ପାର୍ଟରେ। ବଡି ପାର୍ଟ ପରେ ଆପଣ we forward ବା କନକ୍ଲୁଜନକୁ ଆସିବେ।
ତ ଯେମିତି ଆପଣ ନର୍ମାଲି ସବୁ କ୍ୱେଶ୍ଚନ୍ ଆନ୍ସର ରାଇଟିଂ କରନ୍ତି, ଏଥିକ୍ସରେ ମଧ୍ୟ ଆପଣମାନେ ସେଇ ଟାଇପ୍ର ବା ସେଇ ଫର୍ମୁଲାକୁ ଫଲୋ କରିବେ। ଓକେ, ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି। What are the different types of integrity? Highlight its utility in governance. ଇଏ ରହିଲା ଧରାଯାଉ କ୍ୱେଶ୍ଚନ୍। ୟାକୁ ଆପଣ କେମିତି ଆପ୍ରୋଚ୍ ନେବେ, କେମିତି ଆପଣମାନେ ଏ କ୍ୱେଶ୍ଚନକୁ ସଲ୍ଭ କରିବେ ନା, ଫାର୍ଷ୍ଟ କଥା ସେ କହୁଛି ମାନେ ଇଣ୍ଟିଗ୍ରିଟି, ଡିଫରେଣ୍ଟ ଟାଇପ୍ର ଇଣ୍ଟିଗ୍ରିଟି କଥା କହିଛି। ତାମାନେ ପ୍ରଥମେ ମୋତେ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବାର ଅଛି ନା ଇଣ୍ଟିଗ୍ରିଟିକୁ ଡିଫାଇନ୍ କରିବାର ଅଛି। Define the term integrity. Okay, ଏଇଟା ଆମକୁ ଲେଖିବାର ଅଛି କୋଉଠି ନା ଆମର ଇଣ୍ଟ୍ରୋଡକ୍ସନ ପାର୍ଟରେ। ଦେନ୍ ବଡି ପାର୍ଟରେ ଆମକୁ କ'ଣ ଲେଖିବାର ଅଛି? Mention different type of integrity. ସେ ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟିଗ୍ରିଟି କଥା କହିଛି, ତ ମୋତେ ଡିଫରେଣ୍ଟ ଟାଇପ୍ର ଇଣ୍ଟିଗ୍ରିଟିକୁ ଦେଖିବାର ଅଛି। ଆଉ କ'ଣ ଗୋଟେ ଏଇଠି ଗୋଟେ ପାର୍ଟ ହେଇଗଲା, ଏ ପାର୍ଟ ଧରାଯାଉ। ବି ପାର୍ଟରେ କ'ଣ ଲେଖିବାର ଅଛି ଆପଣଙ୍କର ନା it's significance in governance. କାହିଁକିନା ବି ନମ୍ବର କ୍ୱେଶ୍ଚନ୍ କହିଛି highlight its utility in governance. ତ ତାର ଗଭର୍ଣ୍ଣାନ୍ସରେ ତାର ସିଗ୍ନିଫିକାନ୍ସ କ'ଣ, ଇଏ ଆପଣଙ୍କର ବି ପାର୍ଟ ହେଇଗଲା। ତ ବଡିକୁ ମୁଁ ଦି ଭାଗରେ ବ୍ୟକ୍ତ କରିପାରିବି। ଗୋଟେ ହେଉଛି mention different types of integrity, ଇଏ ହେଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି କ'ଣ? It's significance in governance, ଇଏ ହେଉଛି ଦି ନମ୍ବର ପାର୍ଟ। ଓକେ, ଇଏ ବଡି ପାର୍ଟ ରହିଲା, ଇଏ ଆପଣଙ୍କର ଇଣ୍ଟ୍ରୋଡକ୍ସନ ପାର୍ଟ ରହିଲା। ମୁଁ ଏମିତି କରିବି, ବଡି ପାର୍ଟରେ ମୁଁ ଏମିତି କରିବି। କନକ୍ଲୁଜନରେ ମୁଁ କ'ଣ କରିବି? ଗିଭ୍ ଆନ୍ ଆପ୍ରୋପ୍ରିଏଟ୍ କନକ୍ଲୁଜନ, ଗୋଟେ ଭଲ କନକ୍ଲୁଜନ ଦେଇକରି କ୍ୱେଶ୍ଚନକୁ ରଖିବି। ଓକେ, ମୋର ୱାର୍ଡ ଲିମିଟ୍ ହେଉଛି 150, ତ ମୋତେ 10 ମାର୍କ ସିକ୍ୟୁର କରିବାର ଅଛି। ତ 10 ମାର୍କ ଯେହେତୁ କ୍ୱେଶ୍ଚନଟେ, ମୋତେ ଏଥିରେ 10ରୁ ଆମକୁ 6 7 ରଖିବାର ଅଛି। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇଭଳିଆ ଗୋଟେ ଆପ୍ରୋଚ୍ ନେବା ପାଇଁ ପଡ଼ିବ। ଓକେ, ଆଉ ମୁଁ ଆପଣଙ୍କୁ ସବୁବେଳେ କହିଥିଲି, ଏଥିକ୍ସରେ ଆପଣମାନେ କ'ଣ କରିବେ? ଯେତେ ପାରିବେ ସେତେ ଏକ୍ଜାମ୍ପଲ୍ ଦେବେ। ଓକେ, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଆପଣମାନେ ପଲିଟିକ୍ସରୁ ହେଲା, ଇକୋନୋମିକ୍ସରୁ ଆପଣଙ୍କର ହେଲା, ବିଭିନ୍ନ ପ୍ରକାର ପୁରାଣର ଧର୍ମଗ୍ରନ୍ଥର ମଧ୍ୟ ଏକ୍ଜାମ୍ପଲ୍ ଦେଇପାରିବେ। ଯେତେ ଏକ୍ଜାମ୍ପଲ୍ ଆପଣମାନେ ଦେବେ, ଆପଣଙ୍କର ଯେଉଁ ଆନ୍ସର ରାଇଟିଂଟା ସେତେ ସୁନ୍ଦର ହେବ। ଓକେ, ଏକ୍ଜାମିନରକୁ ପଢ଼ିବା ପାଇଁ ସେତେ ସୁନ୍ଦର ଲାଗିବ। ଓକେ, ଆଉ ଏଠି ଆପଣମାନେ ଡାଇଗ୍ରାମ ଗୁଡ଼ାକ ମଧ୍ୟ ୟୁଜ୍ କରିପାରିବେ। ଏଇଭଳିଆ ଯେଉଁ ଆପଣଙ୍କର ବିଭିନ୍ନ ପ୍ରକାର ଡାଇଗ୍ରାମ ରହୁଛି, ଏ ଡାଇଗ୍ରାମ ଗୁଡ଼ାକ ମଧ୍ୟ ଆପଣ ୟୁଜ୍ କରିପାରିବେ। କାରଣ ଗୁଡ଼ାଏ ଜିନିଷ ଆପଣଙ୍କୁ ନ ଲେଖିକି ଖାଲି ସର୍ଟ ସର୍ଟରେ ଲେଖିଦେଲେ ମଧ୍ୟ ଆପଣଙ୍କର ହେବ। ଓକେ, ଏମିତି ଆପଣମାନେ ଡାଇଗ୍ରାମ ଗୁଡ଼ାକ, ଓକେ, ଏଇଭଳିଆ ଡାଇଗ୍ରାମ ବି ରହିଲା ଆପଣଙ୍କର। ଓକେ, ଏଇଭଳିଆ ଡାଇଗ୍ରାମ ରହିଲା, ଏଇଭଳିଆ ଡାଇଗ୍ରାମ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏ ଡାଇଗ୍ରାମ ଗୁଡ଼ାକ ମଧ୍ୟ ଆପଣମାନେ ବଡି ପାର୍ଟରେ ୟୁଜ୍ କରିପାରିବେ। ଡାଇଗ୍ରାମକୁ ଆପଣମାନେ ଇଣ୍ଟ୍ରୋଡକ୍ସନରେ କେବେ ୟୁଜ୍ କରିବେନି, ଡାଇଗ୍ରାମକୁ ଆପଣମାନେ କେବେ କନକ୍ଲୁଜନରେ ୟୁଜ୍ କରିବେ ନାହିଁ। ଡାଇଗ୍ରାମକୁ ସବୁବେଳେ ବଡି ପାର୍ଟରେ ଆପଣମାନେ ୟୁଜ୍ କରିବେ। ବୁଝିହେଲା କି ନାହିଁ? ଓକେ, ଏବେ ଆମେ ଯିବା। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଆପଣଙ୍କୁ ଇଣ୍ଟିଗ୍ରିଟି ମାନେ କ'ଣ ତ ବୁଝେଇଥିଲି। ଆମର ଇଣ୍ଟିଗ୍ରିଟି ମାନେ ହେଉଛି ପ୍ରଥମ ଷ୍ଟେଜ୍। ମୁଁ ଆପଣଙ୍କୁ ବୁଝେଇଥିଲି, ଗୋଟେ ଲେଡର ବା ଗୋଟେ ସିଡ଼ିର ପ୍ରଥମ ଷ୍ଟେପଟା ଯଦି ଟ୍ରୁଥ୍ ହୁଏ, ଗୋଟେ ଲେଡରର ବା ସିଡ଼ିର ପ୍ରଥମ ଷ୍ଟେପଟା ଯଦି ଟ୍ରୁଥ୍ ହୁଏ, ସେକେଣ୍ଡ ଷ୍ଟେପଟା ହେଉଛି ଆପଣଙ୍କର କ'ଣ? ଅନେଷ୍ଟି। ଦେନ୍ ଥାର୍ଡ ଷ୍ଟେପଟା ଆପଣଙ୍କର କ'ଣ? ଇଣ୍ଟିଗ୍ରିଟି। ଦେନ୍ ଫୋର୍ଥ ଷ୍ଟେପଟା ଆପଣଙ୍କର କ'ଣ ନା ପ୍ରବିଟି। ମୁଁ ଆପଣଙ୍କୁ ଏଇଟା ବୁଝେଇଥିଲି। ଇଏ ଗୋଟେ ସିଡ଼ି ରହିଲା, ଏ ସିଡ଼ିର ଧରାଯାଉ ଏମିତି ଗୋଟେ ପରେ ଗୋଟେ ଆପଣଙ୍କର ଷ୍ଟେପ୍ ରହୁଛି। ଏ ଫାର୍ଷ୍ଟ ଷ୍ଟେପଟା ଯଦି ଟ୍ରୁଥ୍ ହୁଏ, ସେକେଣ୍ଡ ଷ୍ଟେପଟା ହେଉଛି ଆପଣଙ୍କର ଅନେଷ୍ଟି, ଥାର୍ଡ ଷ୍ଟେପଟା ହେଉଛି ଆପଣଙ୍କର ଇଣ୍ଟିଗ୍ରିଟି, ଫୋର୍ଥ ଷ୍ଟେପଟା ହେଉଛି ଆପଣଙ୍କର ପ୍ରବିଟି। ତ ପ୍ରବିଟି ଗୋଟେ ବହୁତ ହି ବଡ଼ ଭ୍ୟାଲ୍ୟୁ, ସେମିତି ଇଣ୍ଟିଗ୍ରିଟି ମଧ୍ୟ ଗୋଟେ ବହୁତ ହି ବଡ଼ ଭ୍ୟାଲ୍ୟୁ। ପ୍ରବିଟି ଆଉ ଇଣ୍ଟିଗ୍ରିଟି ମଧ୍ୟରେ ସେମିତି ବେଶୀ କିଛି ଫରକ ନାହିଁ। ଯେଉଁମାନେ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି ପ୍ରବିଟି, ଇଣ୍ଟିଗ୍ରିଟି, ଅନେଷ୍ଟି କ'ଣ, ଗୋଟେ କ୍ଲାସ୍ ଅଲରେଡ଼ି ଅଛି, ଆପଣମାନେ ଯାଇକି ସେ କ୍ଲାସ୍ରୁ ବୁଝିପାରିବେ। ତ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟ୍ରୋଡକ୍ସନ ପାର୍ଟରେ ଆମେ କ'ଣ ଲେଖିବା? ଆପଣ ଇଣ୍ଟ୍ରୋଡକ୍ସନ ଲେଖିବେ ନାହିଁ, ଆପଣ ଏକ୍ଜାମରେ ଇଣ୍ଟ୍ରୋଡକ୍ସନ ବୋଲିକି ଲେଖିବେ ନାହିଁ। ମୁଁ ଆପଣଙ୍କୁ ଲେଖିଦେଇଛି ସିନା, କିନ୍ତୁ ଆପଣ ଇଣ୍ଟ୍ରୋଡକ୍ସନ ବୋଲିକି ଲେଖିବେ ନାହିଁ। ଓକେ, ତ ଫାର୍ଷ୍ଟ ଆପଣ ଇଣ୍ଟିଗ୍ରିଟି କ'ଣ ତାକୁ ଡିଫାଇନ୍ କରିବା ପାଇଁ ପଡ଼ିବ। କ'ଣ ଲେଖା ହେଇଛି ଦେଖନ୍ତୁ। Integrity is regarded as the honest and truthfulness or accuracy of one's action. It means to be honest and consistent in thought, speech and action. କେବଳ ଆକ୍ସନରେ ନୁହେଁ, ଇଣ୍ଟିଗ୍ରିଟି ମାନେ ଆପଣଙ୍କୁ ଅନେଷ୍ଟ ହେବା ପାଇଁ ପଡ଼ିବ, କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ପଡ଼ିବ। କୋଉଠି କୋଉଠି? ଥଟ୍ରେ, ସ୍ପିଚ୍ରେ ଆଣ୍ଡ ଆକ୍ସନରେ। ବୁଝିହେଲା କି ନାହିଁ? Integrity refers to adopting similar standard or moral principle in similar situation across the time. ସବୁ ସିଚୁଏସନରେ ଯେତେ ବି ଯେମିତି ବି ସିଚୁଏସନ୍ ଆସୁ, ଆପଣଙ୍କୁ ସବୁବେଳେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ସବୁବେଳେ ଇଣ୍ଟିଗ୍ରିଟିର ଯେଉଁ କୋରା ମୋର ଆପଣଙ୍କର କୋର୍ ଭ୍ୟାଲ୍ୟୁ ଯେଉଁ ରହୁଛି ଆପଣଙ୍କର ଇଣ୍ଟିଗ୍ରିଟି, ତାକୁ ସବୁବେଳେ ବଜେଇ ରଖିବା ପାଇଁ ପଡ଼ିବ। ତାର ଷ୍ଟାଣ୍ଡାର୍ଡକୁ ସବୁବେଳେ କ'ଣ କରିବା ପାଇଁ ପଡ଼ିବ? ମେଣ୍ଟେନ୍ କରିବା ପାଇଁ ପଡ଼ିବ। ବୁଝିଲେ କି ନାହିଁ? ଏଇଭଳି ଆପଣମାନେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିପାରିବେ ଇଣ୍ଟିଗ୍ରିଟି ଉପରେ। ଏମିତି ବି ଆପଣମାନେ ଲେଖିପାରିବେ। ଏଛଡ଼ା ଆପଣ ଏମିତି ବି ଲେଖିପାରିବେ ଯେ integrity refers to the quality of eliminating that gap of what we think, what we say and what we do.
ଏମିତି ବି ଆପଣମାନେ ଲେଖିପାରିବେ। ଏମିତି ବି ଆପଣମାନେ ଲେଖିପାରିବେ ଯେ integrity is a integration of ideals, standards and behaviours. ଏମିତି ବି ଆପଣମାନେ ଲେଖିପାରିବେ ବା ଏମିତି ବି ଲେଖିପାରିବେ, a man of integrity is never influenced by temptation, pressure, influence from outside, as he or she would only respond to one's own conscience. ଏମିତି ବି ଆପଣମାନେ ଲେଖିପାରିବେ। ତ ଇଣ୍ଟ୍ରୋଡକ୍ସନକୁ ଆପଣ ଭେରାଇଟି ତରିକାରେ ଲେଖିପାରିବେ। ମୁଁ ଆପଣଙ୍କୁ ଗୋଟେ ଲେଖିକି ଆପଣଙ୍କୁ ଦେଖେଇଦେଲି। ଓକେ, ଏବେ ଆମେ ଆସିବା କୋଉଠିକି ନା ବଡି ପାର୍ଟକୁ ଆସିବା। ବଡି ପାର୍ଟରେ ଆପଣଙ୍କୁ କ'ଣ ମୁଁ କହିଥିଲି ଯେ ଦୁଇଟା ପାର୍ଟ ରହୁଛି ଆପଣଙ୍କର ବଡି ପାର୍ଟରେ। ଗୋଟେ ରହୁଛି ଆପଣଙ୍କର mention the different types of integrity ଏବଂ ଆଉ ଗୋଟେ ରହୁଛି ସିଗ୍ନିଫିକାନ୍ସ ଇନ୍ ଗଭର୍ଣ୍ଣାନ୍ସ। ତ ପ୍ରଥମ ପାର୍ଟଟା ଆମର ରହୁଛି mention the different types of integrity, ସେଟାକୁ ଆମେ କରିବା। ତ ବଡି ପାର୍ଟରେ ଯେଉଁ ପ୍ରଥମ ରହୁଛି ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟିଗ୍ରିଟି, ସେଠି କ'ଣ ଲେଖା ହେଇଛି ଦେଖନ୍ତୁ। A man of integrity is never influenced by temptation and pressure from the outside and would only respond to his conscience. Integrity can be seen in three different levels, which are follows. ପୁରା point to point answer. Integrity ଆପଣଙ୍କୁ ମେନଲି ତିନିଟା ଡିଫରେଣ୍ଟ ଲେବୁଲରେ ଆମେ ଦେଖେଇବା। କୋଉଠି କୋଉଠି? ଗୋଟେ ହେଉଛି ଆପଣଙ୍କର ପର୍ସନାଲ ଲେବୁଲରେ, ଗୋଟେ ହେଉଛି ଆପଣଙ୍କର ପ୍ରଫେସନାଲ ଲେବୁଲରେ, ଗୋଟେ ହେଉଛି ଆପଣଙ୍କର କନଷ୍ଟିଚୁଏନ୍ସି ସରି ଇନଷ୍ଟିଚ୍ୟୁସନାଲ ଲେବୁଲରେ। ପର୍ସନାଲ ଲେବୁଲରେ କ'ଣ ରହୁଛି? It stands for showing accountability for all personal action and conducting all personal relation fairly and honestly. Okay, ଏମିତି ଆପଣମାନେ ଲେଖିପାରିବେ। ଏଠି ଆପଣମାନେ ଏକ୍ଜାମ୍ପଲ ଦେଇପାରିବେ। ଗୋଟେ ଏକ୍ଜାମ୍ପଲ ଧରାଯାଉ ଦେଇଦେବେ ଆପଣମାନେ ପର୍ସନାଲ ଲେବୁଲରେ ଇଣ୍ଟିଗ୍ରିଟିର ଏକ୍ଜାମ୍ପଲ ଆପଣଙ୍କର APJ Abdul Kalam ହେଲେ, ଏମ୍ ବିଶ୍ୱେଶ୍ୱରାୟ ହେଲେ, ଏମାନଙ୍କର ଏକ୍ଜାମ୍ପଲ ଆପଣମାନେ ଏଠି ଲେଖିପାରିବେ। ବଢ଼ିଆ ହେବ ସେଟା ଆପଣଙ୍କର। ଦେନ୍ ପ୍ରଫେସନାଲ ଲେବୁଲରେ ଇଣ୍ଟିଗ୍ରିଟି ଆପଣଙ୍କର କ'ଣ ଆସିବ? It is observed when one conduct his professional duties and obligation with completely honest in conformity with the professional code of ethics. ଏଠି ଆପଣମାନେ ଏକ୍ଜାମ୍ପଲ ନେଇପାରିବେ, କୌଟଲ୍ୟଙ୍କ ଏକ୍ଜାମ୍ପଲ ନେଇପାରିବେ, ତାନସେନଙ୍କର ଏକ୍ଜାମ୍ପଲ ମାନେ ରାଜା ବୀରବଲଙ୍କର ଏକ୍ଜାମ୍ପଲ ମଧ୍ୟ ଆପଣମାନେ ନେଇପାରିବେ ହିଷ୍ଟ୍ରିରୁ, ବଢ଼ିଆ ହେବ ପ୍ରଫେସନାଲ ଇଣ୍ଟିଗ୍ରିଟି କ୍ଷେତ୍ରରେ। ଓକେ, ଏବଂ ଏଠି ବି ଆପଣମାନେ ଅବଦୁଲ କଲାମଙ୍କ ଏକ୍ଜାମ୍ପଲ ମଧ୍ୟ ୟୁଜ୍ କରିପାରିବେ। ଓକେ, ଆଚ୍ଛା, ପ୍ରଫେସନାଲ ଇଣ୍ଟିଗ୍ରିଟି। ଦେନ୍ ଆସିଲା ଇନଷ୍ଟିଟ୍ୟୁସନାଲ ଇଣ୍ଟିଗ୍ରିଟି। ଇଏ କ'ଣ? It is a wider concept. ଏମାନଙ୍କ ମଧ୍ୟରୁ ଏ ଟିକେ wider concept and is driven by the mission and vision statement of an organization and the established code of conduct and the procedure. It stands for cementing ethical conduct throughout personal example, management practices and ethical training. ବୁଝିହେଲା କି ନାହିଁ? ଇଏ ହେଉଛି ଆପଣଙ୍କର ଇନଷ୍ଟିଟ୍ୟୁସନାଲ ଇଣ୍ଟିଗ୍ରିଟି। ଏ ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇଛି ଆଗରୁ, ତେଣୁ ମୁଁ ଆଜି ଖାଲି ଆପଣଙ୍କୁ ଆନ୍ସର ରାଇଟିଂଟା ଦେଖାଉଛି। ସବୁ ଜିନିଷ ମୁଁ ଆଉ ବୁଝଉନି ଆପଣଙ୍କୁ, ବୁଝିପାରିଲେ କି ନାହିଁ? କାହିଁକି ନା ଏ କଥା ଗୁଡ଼ାକ ମୁଁ ଆପଣଙ୍କୁ ଇଣ୍ଟିଗ୍ରିଟି, ଅନେଷ୍ଟି ଆଉ ଆପଣଙ୍କର ପ୍ରବିଟି ଯେଉଁ ପଢ଼େଇଥିଲି ସେ କ୍ଲାସ୍ରେ ସବୁ କଥା ବୁଝା ହେଇଛି। ତେଣୁ ଏଠି ମୁଁ ଖାଲି ଆପଣଙ୍କୁ ମଡେଲ ଆନ୍ସର କେମିତି ହେବ ସେଇଟା ଦେଖାଉଛି। ଓକେ, ଦେନ୍ ଆପଣ ପାର୍ଟ ୱାନ୍ଟା ସରିଲା, ପାର୍ଟ ଏଟା ସରିଲା। ପାର୍ଟ ବିଟା ଆପଣଙ୍କର କ'ଣ ରହୁଛି ନା ପାର୍ଟ ବି ରହୁଛି ଆପଣଙ୍କର utility of integrity in governance. ଆଚ୍ଛା, ଏଠି କ'ଣ ଲେଖିବେ ଆପଣଙ୍କର? ଏଠି କ'ଣ ଲେଖିବେ ନା integrity is important to foster public trust in democracy. It is integrity which makes sure that public interest override personal and organizational interest. A public servant who follow this principle of public life. ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ ପ୍ରାୟତଃ ପ୍ରବିଟି ଆଉ ଇଣ୍ଟିଗ୍ରିଟିକୁ ମେନଲି ସିଭିଲ ସର୍ଭେଣ୍ଟ ମାନେ ଫଲୋ କରିବାର ଆବଶ୍ୟକତା ରହୁଛି, କାରଣ ସେମାନେ ଯଦି ଏଗୁଡ଼ା ଫଲୋ କରିବେ ତ ତାଙ୍କ ଅଧୀନରେ ଯେଉଁ ବହୁତ ଗୁଡ଼ା କର୍ମଚାରୀ ମାନେ ରହିଲେ ସେମାନଙ୍କୁ ସେମାନେ ଠିକ୍ସେ କ'ଣ କରିପାରିବେ, ଗଭର୍ଣ୍ଣ କରିପାରିବେ। ଓକେ, ତ ସେଥିପାଇଁ ଆପଣଙ୍କ ହିଁ ସିଲାବସରେ ଇଣ୍ଟିଗ୍ରିଟି ଆଉ ଆପଣଙ୍କ ଏଥିକ୍ସ ଆଣ୍ଡ ମୋରାଲର କଥା ଆପଣଙ୍କ ସିଲାବସରେ ଏଡ୍ କରାହେଇଛି। ତ କ'ଣ କ'ଣ ପଏଣ୍ଟ ରହୁଛି ଆପଣଙ୍କର ୟୁଟିଲିଟି ଅଫ୍ ଇଣ୍ଟିଗ୍ରିଟି ଇନ୍ ଗଭର୍ଣ୍ଣାନ୍ସରେ ନା serve the public interest to the best of his ability, ଇଏ ଗୋଟେ ରହୁଛି ଆପଣଙ୍କର। Use his power responsibility for the purpose and the manner for which they were intended, ଇଏ ରହୁଛି ଆପଣଙ୍କର। Act with honesty and transparency while making decision without bias. Not allow the decision or action to be influenced by personal and private interest. Okay, private interest and personal interest ରଖିକି କୌଣସି ଜିନିଷ କରିବା କଥା ନୁହେଁ। ଓକେ, ଆଚ୍ଛା, ଇଏ ରହିଲା ଆପଣଙ୍କର utility of integrity in governance. Okay, ଏଠି ସେକେଣ୍ଡ ARC report କଥା ମଧ୍ୟ ଆପଣମାନେ ଲେଖିପାରିବେ, ଯଦି ଲେଖିପାରୁଛନ୍ତି ତ ବହୁତ ହି ବଢ଼ିଆ କଥା, ବୁଝିପାରିଲେ କି ନାହିଁ? ଆଚ୍ଛା, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ କ'ଣ ଇଣ୍ଟିଗ୍ରିଟିକୁ କହେ, ତାର ଗୋଟେ ଆପଣମାନଙ୍କୁ ମୁଁ କ୍ଲାସରେ ବୁଝେଇଥିଲି, ତାର ପଏଣ୍ଟ ଗୁଡ଼ାକ ମଧ୍ୟ ବୁଝେଇଥିଲି, ତାକୁ ଯଦି ବି ଲେଖିପାରୁଛନ୍ତି ସେଟା ବି ଗଭର୍ଣ୍ଣାନ୍ସ ଭିତରେ ଯାଉଛି, ସେ ବି ବହୁତ ହି ବଢ଼ିଆ ହେବ। ଦେନ୍ ଆପଣଙ୍କର ଆସୁଛି କ'ଣ କନକ୍ଲୁଜନ। ବଡି ପାର୍ଟ ସରିଲା, ଦେନ୍ ଆପଣଙ୍କର କନକ୍ଲୁଜନ।
କନକ୍ଲୁଜନ ପାର୍ଟରେ ଆପଣଙ୍କର ଆସୁଛି ଇଣ୍ଟିଗ୍ରିଟି। କ'ଣ ଲେଖୁଛନ୍ତି ଆପଣଙ୍କର ଦେଖନ୍ତୁ, we forward ବା କନକ୍ଲୁଜନ। ଏଠି ଆପଣମାନେ କ'ଣ ଲେଖୁଛନ୍ତି? କନକ୍ଲୁଜନ ବୋଲି ମେନସନ୍ କରିବେନି, ବାକି ଲେଖିବେ। Integrity is essential for building strong institutions and assuring citizens that the government is working in their interest, not just for the select few. Integrity is not just a moral issue, it is also about making economies and society more productive, efficient and inclusive. Integrity is one of the key pillar of political, economic and social structure and thus essential to the economic and social well-being for individual and society as a whole. ଇଏ ରହିଲା ଆପଣଙ୍କର କନକ୍ଲୁଜନ ପାର୍ଟଟା। ଓକେ, ଏତେ ନ ଲେଖିକି ଯଦି ଆପଣମାନେ ଦୁଇଟା ଧାଡ଼ି ବି ଲେଖୁଛନ୍ତି ତ ଆପଣଙ୍କର ସେଇଟା ଏନଫ୍ ହେଇଯିବ, ବୁଝିଲେ କି ନାହିଁ? ଜଷ୍ଟ ଇଏ ଗୋଟେ ମଡେଲ ଆନ୍ସର ଆପଣଙ୍କର ଥିଲା। ଇଏ ଥିଲା ଆପଣଙ୍କର ଫାଷ୍ଟ ଇଣ୍ଟ୍ରୋଡକ୍ସନ ପାର୍ଟ ଥିଲା। ଦେନ୍ ଆପଣଙ୍କର ବଡି ପାର୍ଟ ଆସିଲା। ଦେନ୍ ଆପଣଙ୍କର ବଡି ପାର୍ଟରେ ତାକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲି। ଗୋଟେ ହେଉଛି ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଇଣ୍ଟିଗ୍ରିଟି, ଗୋଟେ ଥିଲା utility of integrity in governance. Then ଆପଣଙ୍କର ଇଏ ଥିଲା କନକ୍ଲୁଜନ ପାର୍ଟ। ଇଏ ଥିଲା ଆପଣଙ୍କର ଫାଷ୍ଟ କ୍ୱେଶ୍ଚନ। ଓକେ, ଇଏ PDF ଆପଣମାନେ ପାଇଯିବେ ଟେଲିଗ୍ରାମ ଚ୍ୟାନେଲରୁ। ସମସ୍ତେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନାହାନ୍ତି, ସେମାନେ ଜଏନ୍ କରିଯାଆନ୍ତୁ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ଏ PDF ପାଇଯିବେ। ସେକେଣ୍ଡ କ୍ୱେଶ୍ଚନକୁ ଆମେ ଆସିବା। ସେକେଣ୍ଡ କ୍ୱେଶ୍ଚନ କହୁଛି, what do you understand by ethics and what are its determinants? How is ethics is different from values? ଇଏ ତ ଗୋଟେ ବେସିକ୍ କ୍ୱେଶ୍ଚନ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ଗୋଟେ ବେସିକ୍ କ୍ୱେଶ୍ଚନ ଆମର। ଏମିତି କ୍ୱେଶ୍ଚନ ମଧ୍ୟ ଆପଣଙ୍କର OPSC ରେ ପଡୁଛି, UPSC ରେ ମଧ୍ୟ ପଡୁଛି। ତେଣୁ ଇଏ କ୍ୱେଶ୍ଚନକୁ ନେଗ୍ଲେକ୍ଟ କରିବାନି, ଭଲସେ ଆନ୍ସର କରିବା ପାଇଁ ଚେଷ୍ଟା କରିବା। ଏହାର ଆପ୍ରୋଚ୍ କେମିତି ନେବା? ପ୍ରଥମେ ହେଉଛି ଆମକୁ ଡିଫାଇନ୍ କରିବା ପାଇଁ ପଡ଼ିବ ଏଥିକ୍ସ କ'ଣ। ଓକେ, କାରଣ ସେ କହିଛି, "What do you understand by ethics?" ତ ଇଏ ହେଉଛି ଆପଣଙ୍କର ଫାର୍ଷ୍ଟ ଯେଉଁ ପାର୍ଟଟା ଆସୁଛି, ଇଏ ହେଉଛି ଆପଣଙ୍କର introduction part. Then second part ହେଉଛି what are the determinants? ତ ସେକେଣ୍ଡ ପାର୍ଟରେ ଆମେ କ'ଣ କରିବା? ଇଲାବୋରେଟ୍ କରିବା ୟାର ଡିଟରମିନେଣ୍ଟ ଆଉ ହ୍ୟୁମାନ୍ ଆକ୍ସନକୁ। ଇଏ ରହିଲା ଆପଣଙ୍କର ବଡି ପାର୍ଟ, ଇଏ ରହିଲା ଆପଣଙ୍କର ଇଣ୍ଟ୍ରୋଡକ୍ସନ ପାର୍ଟ। ଦେନ୍ ଆପଣଙ୍କର ଲାଷ୍ଟରେ କ'ଣ ଆସୁଛି? How is ethics is different from value? ଇଏ ମଧ୍ୟ ଆପଣଙ୍କର ବଡି ପାର୍ଟର ପାର୍ଟ। ଯେମିତି ବଡି ପାର୍ଟରେ ପ୍ରଥମ କ୍ୱେଶ୍ଚନରେ ମୁଁ ଦୁଇଟା କରିଦେଇଥିଲି, ଗୋଟେ ହେଉଛି ଏ ପାର୍ଟ, ଗୋଟେ ହେଉଛି ବି ପାର୍ଟ। ସେମିତି ଇଏ ହେଉଛି ଏ ପାର୍ଟ। କୋଉଟା ଏ ପାର୍ଟ ନା ଆପଣଙ୍କର what are it's ଡିଟରମିନାଣ୍ଟସ୍ ହେଉଛି ଆପଣଙ୍କର ଏ ପାର୍ଟ। ବି ପାର୍ଟ ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର how is ethics is different from value? ଇଏ ହେଉଛି ଆପଣଙ୍କର ବି ପାର୍ଟ। ଦେନ୍ ଆପଣଙ୍କର ଆସିବ କ'ଣ, ଯେଟା ମୁଁ ଏପଟେ ଲେଖିଦେଇଛି, now define value and its down to the difference ethics value. ଏ ରହିଲା ଆପଣଙ୍କର ବି ପାର୍ଟ। ଦେନ୍ ଆପଣଙ୍କର କନକ୍ଲୁଜନ ଲେଖିବେ, ଦେନ୍ ଆପଣ କନକ୍ଲୁଡ କରିବେ। ଓକେ, ଇଏ ହେଉଛି ଆପଣଙ୍କର ଏମିତି ଆପଣ ଆପ୍ରୋଚ୍ ନେଇକି କରିବେ। ଏବେ ଆମେ ମଡେଲ ଆନ୍ସରକୁ ଯିବା, କ'ଣ ଲେଖା ହେଇଛି ଦେଖିବା। ଆଚ୍ଛା, ମୁଁ ମଡେଲ ଆନ୍ସର ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଥିକ୍ସ ଆପଣଙ୍କର ତିନିଟା ଜିନିଷକୁ ଭେରି କରେ, ବା ମୁଁ କହିପାରିବି ଏଥିକ୍ସ ଆପଣଙ୍କର ତିନିଟା ଜିନିଷକୁ ଆପଣଙ୍କର ଡିପେଣ୍ଡ କରେ। କ'ଣ କ'ଣ ସେ ତିନିଟା ଜିନିଷ? ଗୋଟେ ହେଉଛି ଆପଣଙ୍କର ପର୍ସନ, ମୁଁ ବୁଝେଇଥିଲି ଆପଣଙ୍କୁ ଫାର୍ଷ୍ଟ କ୍ଲାସରେ ଏସବୁ ଜିନିଷ ବୁଝାଇଛି। ପର୍ସନ, ଆଉ ଗୋଟେ ହେଉଛି ଆପଣଙ୍କର ପ୍ଲେସ୍, ଆଉ ଗୋଟେ ହେଉଛି ଆପଣଙ୍କର time. Okay, person to person ethics vary କରେ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଯେ କରେଜ ନେବା, ସାହସର ଏକ୍ଜାମ୍ପଲ ନେବା, person to person courage vary କରେ। IQ example ନେଇପାରିବା, person to person IQ vary କରେ। ଓକେ, ଆମେ ନେଇପାରିବା ଇକୋନୋମିକାଲ ଷ୍ଟାଟସ୍ ନେଇପାରିବା, ପର୍ସନ ଟୁ ପର୍ସନ କିଏ ଗରିବ, କିଏ ଧନୀ, କିଏ ତାଠୁ ଅଧିକା ଧନୀ, ତ ଇଏ ପର୍ସନ ଟୁ ପର୍ସନ ଭେରି କରୁଛି। ଇମୋସନାଲ ଜିନିଷଟା ଆମର ନେବା, କିଏ ବହୁତ ଇମୋସନାଲ, ଟିକେ ଟିକେ ଛୋଟ ଛୋଟ ଜିନିଷରେ କାନ୍ଦି ଯାଉଛି, କିଏ ଇମୋସନାଲ ଆଦୌ ନୁହେଁ, ବହୁତ ପଥର ମାଇଣ୍ଡେଡର ପିପୁଲ। ଓକେ, ତ ସେ ଆଦୌ ଯେତେ ବି ପରିସ୍ଥିତି ଆସୁଛି ସେ ତାକୁ ସାମ୍ନା କରୁଛି, ସେ ଷ୍ଟ୍ରଙ୍ଗ ଅଛି। ତ ପର୍ସନ ଟୁ ପର୍ସନ ଏଠି ମୁଁ ଗୁଣା ଥିଓରିରେ ମଧ୍ୟ ଏକ୍ଜାମ୍ପଲ ନେଇଥିଲି ଯେ ଆମର ଗୀତାରେ ତିନିଟା ଗୁଣ କଥା ଅଛି, ଗୋଟେ ରଜଗୁଣ, ଗୋଟେ ତମ ଗୁଣ, ଗୋଟେ ହେଉଛି ସତ୍ୟଗୁଣ। ରଜଗୁଣୀ ଲୋକ, ତମଗୁଣୀ ଲୋକ, ସତ୍ୟଗୁଣୀ ଲୋକ, ସତ୍ଗୁଣୀ ଲୋକ। ତ ଏଇ କଥା ମଧ୍ୟ ମୁଁ ଆପଣଙ୍କୁ ବୁଝେଇଥିଲି ଫାର୍ଷ୍ଟ କ୍ଲାସରେ। ତ ଇଏ ପର୍ସନ ଟୁ ପର୍ସନ ଆପଣଙ୍କର ଭେରି କରିବ କ'ଣ ନା ଆପଣଙ୍କର ଏଥିକ୍ସ। ସେମିତି ପ୍ଲେସ୍ ଟୁ ପ୍ଲେସ୍ ମଧ୍ୟ ଏଥିକ୍ସ ଆପଣଙ୍କର ଭେରି କରୁଛି। ଯେମିତି ଆମେ ଦେଖିବା ଟ୍ରିପୁଲ ତଲାକ, ତ କୋଉ ଜାଗାରେ ଟ୍ରିପୁଲ ତଲାକକୁ ଏଲାଉ କରାହଉଛି, କୋଉ ଜାଗାରେ ଟ୍ରିପୁଲ ତଲାକକୁ ଏଲାଉ କରାହଉନି, କୋଉ ଜାଗାରେ ଏବର୍ସନ ଲକୁ ଏଲାଉ କରାହଉଛି, କୋଉ ଜାଗାରେ ଏଲାଉ କରାହଉନି। ଡେଥ୍ ପେନାଲ୍ଟି ମଧ୍ୟ ସେମିତି ହେଇପାରିବ, କୋଉ ଜାଗାରେ ମାନେ ବହୁତ ସିଭିୟର ଡେଥ୍ ପେନାଲ୍ଟି ଅଛି, ଛୋଟ ଛୋଟ କ୍ରାଇମରେ ମଧ୍ୟ ଡେଥ୍ ପେନାଲ୍ଟି। ଯେମିତି ଆପଣଙ୍କର ମୁସଲିମ ଲ, ସେଠି ଆପଣ ଦେଖିବେ ଛୋଟ ଛୋଟ କ୍ରାଇମରେ ମଧ୍ୟ ଯୋଉ ପେନାଲ୍ଟି ଗୁଡାକ ଅଛି ସେଗୁଡାକ ବହୁତ ହାର୍ଡ। ଓକେ, ତ କୋଉଠି କୋଉଠି ସଫ୍ଟ ପେନାଲ୍ଟିକୁ ଆମେ ୟୁଜ୍ କରାହଉଛି। ଓକେ, ବିଫ୍ ଇଟିଂ, ଗୋମାଂସ ଭକ୍ଷଣ କୋଉଠି ଖାଇବା ଉଚିତ ମାନେ ଉଚିତ ଅଛି, କୋଉଠି ଆମ ଧର୍ମ ହିନ୍ଦୁ ଧର୍ମ ଗୁଡାକରେ ଆମର ଖାଇବା ଉଚିତ ନୁହେଁ, ତ ପାପ ସେଗୁଡାକ। ଠିକ କି ଭୁଲ କହୁଛି ମୁଁ? ଆଚ୍ଛା, ସେମିତି ଆପଣଙ୍କର ଚାଇଲ୍ଡ ମ୍ୟାରେଜ, କୋଉଠି ଚାଇଲ୍ଡ ମ୍ୟାରେଜ ଏଲାଉ ଅଛି, କୋଉଠି ଚାଇଲ୍ଡ ମ୍ୟାରେଜ ଏଲାଉ ନାହିଁ। ଓକେ, ମୁଁ ହୋଲ୍ ୱାର୍ଲଡର ଏକ୍ଜାମ୍ପଲ ନେଇକି କହୁଛି। କୋଉଠି LGBTQ relationship ଯେମିତି ଆମେ ଯିବା, କୋଉଠି ଏଲାଉ କରାହଉଛି, କୋଉଠି ଏଲାଉ କରାଯାଉନି।
ଯେମିତି ଆପଣ ପଙ୍କ୍ଚୁଆଲିଟି ଆପଣଙ୍କର ଏକ୍ଜାମ୍ପଲ୍ ହେଇପାରିବ। କେଉଁଠି ପଙ୍କ୍ଚୁଆଲିଟି ହେଉଛି ବହୁତ ହି ବଢ଼ିଆ କଥା, କେଉଁଠି ପଙ୍କ୍ଚୁଆଲିଟି ଭଲ କଥା ନୁହେଁ। ଓକେ, ୟୁଥେନେସିଆ ଆପଣମାନେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବେ। ବୁଝେଇଥିଲି ସବୁ ଜିନିଷ। ତ କେଉଁଠି ସେଟା ଏଲାଉ ଅଛି, କେଉଁଠି ସେଟା ଏଲାଉ ନାହିଁ। ତ ଏଇଟା ଡିଫରେଣ୍ଟ କରୁଛି, ଆପଣଙ୍କର ଡିଫରେନ୍ସ ରହୁଛି, ଆପଣଙ୍କର ପ୍ଲେସ୍ ଟୁ ପ୍ଲେସ୍ ଡିଫରେନ୍ସ ରହୁଛି। ସେମିତି ଟାଇମ୍ର ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଏଥିକ୍ସ ଯେଟା ଆପଣଙ୍କର ରହୁଛି, ସେଟା ଟାଇମ୍ ଟୁ ଟାଇମ୍ ମଧ୍ୟ କ'ଣ ହେଉଛି ନା ଆପଣଙ୍କର ଡିଫରେନ୍ସିଏଟ୍ ଦେଖାଯାଉଛି। ସତୀ ସିଷ୍ଟମ ଯେତେବେଳେ ଥିଲା, ସେତେବେଳେ ସତୀ ସିଷ୍ଟମ ସେ ଟାଇମ୍ରେ ଠିକ୍ ଥିଲା ଲୋକମାନେ ଭାବୁଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କ ରାଜା ରାମମୋହନ ରାୟ ଇତ୍ୟାଦି ଆସିଲେ, ଆପଣଙ୍କର କ'ଣ ହେଲା ନା ଗୋଟେ ଆନ୍ଦୋଳନ ଟାଇପ୍ର ହେଲା। ତାପରେ ଆକ୍ଟ ଆସିଲା, ସତୀ ସିଷ୍ଟମ ବ୍ୟାନ୍ ହେଇଗଲା। ତ ସେତେବେଳେ ଠିକ୍ ଥିଲା କିଛି ସମୟ ପୂର୍ବରୁ, ତାପରେ ସେଟା ଆପଣଙ୍କର ବ୍ୟାନ୍ ହେଇଗଲା। ଜିଜିଆ ସେମିତି ଏକ୍ଜାମ୍ପଲ୍ ନେଇପାରିବେ। ସ୍ଲେଭରି, କିଛି ଦିନ ପୂର୍ବରୁ ବେଠି ବେଗାରୀ ଏଗୁଡ଼ା ପ୍ରବଳ ଚାଲୁଥିଲା। ଓକେ, ତ ଟାଇମ୍ ଟୁ ଟାଇମ୍ ସେଟା ଭେରି କରିକି ସେଟା ଚେଞ୍ଜ ହେଇଗଲା। ଆନଟଚେବିଲିଟି ବହୁତ ମାତ୍ରାରେ ଥିଲା। କାଷ୍ଟିଜିମ୍, ଅପର କାଷ୍ଟ ପିପୁଲ ମାନେ ଡମିନେଟ୍ କରୁଥିଲେ ଲୋୟର କାଷ୍ଟ ପିପୁଲ ମାନଙ୍କୁ ସବୁବେଳେ। ଏ ଜିନିଷ ଗୁଡ଼ାକ ବର୍ତ୍ତମାନ କେତେ କମିଗଲାଣି ଆମ ସୋସାଇଟିରେ, ଆପଣମାନେ ଦେଖୁଥିବେ। ଲଭ୍ ମ୍ୟାରେଜ ଏକ୍ଜାମ୍ପଲ୍ ନେଇପାରିବେ, ୱିଡୋ ରିମ୍ୟାରେଜର ଏକ୍ଜାମ୍ପଲ୍ ଆପଣମାନେ ନେଇପାରିବେ, ହଁ କି ନାହିଁ? ଏବେ ୱିଡୋ ରିମ୍ୟାରେଜ ବହୁତ ମାତ୍ରାରେ ହେଉଛି, ଆଗରୁ ସେ ଜିନିଷ ଗୁଡ଼ାକ ବନ୍ଦ ଥିଲା। ତେଣୁ time to time, person to person, place to place ethics ଆପଣଙ୍କର ଭେରି କରିଥାଏ। ବୁଝିଲେ କି ନାହିଁ? ଏଥିକ୍ସ ଆପଣଙ୍କର କ'ଣ କରିଥାଏ? ଭେରି କରିଥାଏ। ତେଣୁ କୁହାଯାଏ ଯେ determinants of ethics is a complicated task, okay, as a criteria of judging what is right or wrong is neither absolute nor universal but variable depending on ତିନିଟା ଜିନିଷ ଯେଟା ମୁଁ କହିଲି, ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ, that is place, person, place and time. ବୁଝିଲେ କି ନାହିଁ? ଯେମିତି ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ ଦେଇଥିଲି ଯେ ଇନିମୋରିର କନସେପ୍ଟ ଦେଇଥିଲି କି ନାହିଁ? ଇନିମୋରି ଯେଉଁ ଏକ୍ଜାମ୍ପଲଟା ମୁଁ ଆପଣଙ୍କୁ ଦେଇଥିଲି, ୟା ମାନେ ହେଉଛି ଗୋଟେ ଜାପାନ ୱାର୍ଡ ଏଇଟା। ୟା ମାନେ ହେଉଛି ଆପଣଙ୍କର କ'ଣ ନା ସ୍ଲିପିଂ ଏଟ୍ ୱାର୍କ ପ୍ଲେସ୍, ୱାର୍କ ପ୍ଲେସ୍ରେ ଶୋଇବା। ଜାପାନରେ ଏହା ବ୍ୟବହାର ମାନେ ଏହା ଭାବନ୍ତି ଯେଉଁମାନେ ୱାର୍କ ପ୍ଲେସ୍ରେ ଶୋଇଯାଆନ୍ତି, ତାଙ୍କର ଗୋଟେ ଏମିତି ଜେନେରାଲ ଥେସିସ୍ ଟାଇପ୍ର ଯେ ଯେଉଁମାନେ ୱାର୍କ ପ୍ଲେସ୍ରେ ଶୋଉଛନ୍ତି ସେମାନେ ବହୁତ କାମ କରିକି ଥକି ଯାଇଛନ୍ତି, ତାପରେ ସେମାନେ ଶୋଉଛନ୍ତି। ତାଙ୍କର ଗୋଟେ ଏଇଭଳିଆ କନସେପ୍ଟ ଥାଏ। କିନ୍ତୁ ଆପଣ ଇଣ୍ଡିଆରେ ଶୋଇକି ଦେଖିଲେ ଆପଣଙ୍କୁ କେତେ ଗାଳି ପଡ଼ିବ ଆପଣମାନେ ଦେଖିବେ। ତ ଏଇ କନସେପ୍ଟଟା ଭେରି କରୁଛି। ସେମିତି ଜାପାନରେ ଯେମିତି sleeping at work place is good, ମାନେ ଆପଣମାନେ ବହୁତ କାମ କରିଛନ୍ତି, କାମ କରିକି ଥକିଗଲେ, ଥକିକି ଆପଣମାନେ ଶୋଇଛନ୍ତି। ସେଇଭଳି ଭାବରେ ଆପଣଙ୍କର ଏଇଟା କୋଉଠି ଭଲ ନୁହେଁ, ଯେମିତି ଇଣ୍ଡିଆ ଭଳି ଦେଶ ଗୁଡ଼ାକରେ ଆପଣଙ୍କର ଭଲ ନୁହେଁ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏବେ ଆମେ କ୍ୱେଶ୍ଚନ୍ ବୁଝିବା। ଟିକେ ବୁଝିଗଲେ ଆପଣମାନେ ଡିଟରମିନେଣ୍ଟସ୍ ଅଫ୍ ଏଥିକ୍ସ କ'ଣ। ଏବେ ଆମେ ଭ୍ୟାଲ୍ୟୁ ଆଉ ଏଥିକ୍ସ ଭିତରେ ଯେଉଁ ଡିଫରେନ୍ସ ରହୁଛି ସିଏ ମୁଁ ସେକେଣ୍ଡ କ୍ଲାସ୍ରେ ଆପଣଙ୍କର କ୍ଲିୟର କରେଇ ଦେଇଥିଲି। ଏବେ ଆମେ ମଡେଲ ଆନ୍ସରକୁ ପଳେଇବା। ମଡେଲ ଆନ୍ସର ଇଣ୍ଟ୍ରୋଡକ୍ସନ ଦେଖନ୍ତୁ, ମୁଁ ସିମ୍ପଲ ଫର୍ମରେ ଲେଖିଛି ଯେ ଏଥିକ୍ସ ଆମେ କାହାକୁ କହିବା। At its simplest, ethics is a system of moral principle. They affect how people make decisions and lead their life. Ethics is concerned with what is good for individuals and society and is also described as moral philosophy. ପୁରା ସିମ୍ପଲ ଭାଷାରେ ଆପଣମାନେ ଏଥିକ୍ସ କ'ଣ ତାକୁ ଡିଫାଇନ୍ କରିପାରିବେ। ଦେନ୍ ଆମେ ଆସିବା ବଡି ପାର୍ଟ। ବଡି ପାର୍ଟରେ ପ୍ରଥମ କଥା ହେଉଛି ethics cover the following dilemma. ଏଥିକ୍ସରେ ଏଇଗୁଡ଼ାକ ସବୁ ଡିଲେମା ଥାଏ, ଯେମିତି how to live a good life, our right and responsibility, the language of right and wrong, moral decision, what is good and bad. ଇଏ ଆପଣଙ୍କର ବଡି ପାର୍ଟରେ ଏଗୁଡ଼ାକ ଲେଖିପାରିବେ। ଏଗୁଡ଼ା ଆପଣମାନେ ଏମିତି ବି କରିକିରି ମାନେ ଗୋଟେ ଫ୍ଲୋ ଚାର୍ଟ କରିକିରି ମଧ୍ୟ ଆପଣମାନେ ଏମିତି ଏମିତି କରିକି ମଧ୍ୟ ଲେଖିପାରିବେ। ଯେମିତି ଏଠି ଲେଖିବେ ଆପଣମାନେ how to live a good life, ଏପଟେ ଲେଖିବେ ଆୱାର ରାଇଟ୍ସ ଆଣ୍ଡ ରେସ୍ପନ୍ସିବିଲିଟି, ଏଠି ଲେଖିବେ moral decisions and moral, sorry, language and the right and wrong. ଏଠି ଆପଣମାନେ ଲେଖିପାରିବେ moral decision and that is what is good and bad. ବୁଝିପାରିଲେ କି ନାହିଁ? ଏମିତି ଫ୍ଲୋ ଚାର୍ଟ କରିକି ମଧ୍ୟ ଆପଣମାନେ ତଳେ ମଝିରେ ଏଠି ଲେଖିଦେବେ ଡିଲେମା। ଓକେ, ଏଠି ଡିଲେମା ଲେଖିକି ଏମିତି ମଧ୍ୟ ଆପଣମାନେ କରିପାରିବେ, ସୁନ୍ଦର ଦେଖାଯିବ। ବୁଝିଗଲେ କି ନାହିଁ? ଯେତେ ସୁନ୍ଦର ଆପଣମାନେ ଖାତାକୁ କରିପାରିବେ, ଯେତେ ଏକ୍ସାମ୍ପଲ ଦେଇପାରିବେ। ଏବେ ଆମେ ଆସିବା determinants of ethics. The determinants of ethics is a complicated task as a criteria of judging what is right and wrong is neither absolute or universal but variable depending on person, place and time. ପ୍ରଥମ କଥା ରହୁଛି କ'ଣ ନା ଦ ଆକ୍ଟ ବା ଯେଟା ଆମେ କହୁଛେ the object of human, the object of the human କ'ଣ ରହୁଛି ତା ବିଷୟରେ ଟିକେ ଡିଫାଇନ୍ କରାହେଇଛି। ଏଗୁଡ଼ା ହେଉଛି ଡିଟରମିନେଣ୍ଟସ୍ ଅଫ୍ ଏଥିକ୍ସ। ଏ ତିନିଟା ଜିନିଷ ଯେମିତି ପର୍ସନ, ପ୍ଲେସ୍ ଆଣ୍ଡ ଟାଇମ୍, ଏଗୁଡ଼ା ମଧ୍ୟ ସେଇଆ, ଯେମିତି the act, object of the human, the circumstances and the human act, ମାନେ ଯେଟା ଆପଣଙ୍କର କ'ଣ କହୁଛି ଆପଣଙ୍କର ପ୍ଲେସ୍, ସେଇ ଜିନିଷଟା। The end of the intention of the agent In the forming the human act. ଏଇଟା ରହୁଛି ଆପଣଙ୍କର ଏଇ ଏକା ଜିନିଷ ଆପଣଙ୍କର ରହୁଛି, ତାକୁ ଖାଲି ଟିକେ ଡିଫାଇନ୍ କରାହେଇଛି, ୱିଥ୍ ଏକ୍ଜାମ୍ପଲ୍ ନେଇକି ଆପଣ ଡିଫାଇନ୍ କରିବେ। ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଦେଖନ୍ତୁ। ଓକେ, ଯେମିତି ପ୍ରଥମ ଜିନିଷଟାକୁ ଦେଖିବା। The object is usually regarded as the primary factor for moral judgment of human act. As an act is generally classified as a moral good or bad or different from viewpoint, an object for a morally good act and the object it must be good. ଯୋଉ କଥା ମୁଁ ଆପଣଙ୍କୁ ଶିଖେଇଲି, କାହାକୁ ଗୋଟେ ଜିନିଷର ଭ୍ୟୁ ପଏଣ୍ଟଟା ଭଲ ଲାଗୁଛି, କାହାକୁ ଲାଗୁଛି ଯେ beef eating is very good, କାହାକୁ ଲାଗୁଛି ବିଫ୍ ଇଟିଂଟା ଠିକ୍ ନୁହେଁ, ବୁଝିଗଲେ କି ନାହିଁ? କିଏ ଭେଜିଟେରିଆନ, କିଏ ନନ୍ ଭେଜିଟେରିଆନ। ଭେଜିଟେରିଆନକୁ ପଚାରିବ ଯେ ଆପଣମାନେ କାହିଁକି ଭେଜିଟେରିଆନ, ନନ୍ ଭେଜିଟେରିଆନ କାହିଁକି ନୁହନ୍ତି? ନା ମୁଁ କୁକୁଡ଼ା ମାରିକି ଖାଇବା କି ମାଛ ମାରିକି ଖାଇବା ଏଗୁଡ଼ା ମୋର ପସନ୍ଦ ନୁହେଁ, କାହିଁକି ନା ମୁଁ ହିଂସା କରିବା ପାଇଁ ଚାହେଁନି, ସେଥିପାଇଁ ମୁଁ ଭେଜିଟେରିଆନ। ଇଏ ଗୋଟେ ଟାଇପ୍ର କାହାର ଭ୍ୟୁ ପଏଣ୍ଟ। କାହାର ଭ୍ୟୁ ପଏଣ୍ଟ କହିବ ମୁଁ ଅଧର୍ମ କରିବା ପାଇଁ ଚାହେଁନି, ସେଥିପାଇଁ ମୁଁ ଭେଜିଟେରିଆନ ନୁହଁ, ସରି, ଆପଣଙ୍କର ନନ୍ ଭେଜିଟେରିଆନ ନୁହଁ। ଇଏ ଗୋଟେ ଟାଇପ୍ର ଆପଣଙ୍କର ଭ୍ୟୁ ପଏଣ୍ଟ। କିଏ ଗୋଟେ କହିବ ଯେ ମୋତେ ଭଲ ଲାଗେନି, ମୋର ଇମୋସନ୍ ଅଛି, ମୁଁ ବହୁତ ଇମୋସନାଲ ଲୋକଟା, ମୁଁ କାହାକୁ ମାରିକି ଖାଇବାକୁ ପସନ୍ଦ କରେନି, ସେଥିପାଇଁ ମୁଁ ଆପଣଙ୍କର ଭେଜିଟେରିଆନ। ଇଏ ଗୋଟେ ଟାଇପ୍ର ଭ୍ୟୁ ପଏଣ୍ଟ। ସେମିତି ନନ୍ ଭେଜିଟେରିଆନକୁ ପଚାରିବ ଯେ ତୁମେ କାହିଁକି ନନ୍ ଭେଜିଟେରିଆନ? ନା ମୁଁ ଘାସ କି ସେ ଫଳମୂଳ ଏଗୁଡ଼ା ଖାଇକି ରହିପାରିବିନି, ମୋତେ ଟିକେ ଦରକାର ଡାଇଭରସିଟି ଦରକାର, ଓକେ, ସେଥିପାଇଁ ମୁଁ ଚିକେନ ମଟନ ଇତ୍ୟାଦି ଖାଉଛି। ତାର ଭ୍ୟୁ ପଏଣ୍ଟ। ତ ମୋର କହିବାର କଥା ହେଉଛି mainly view point person to person ଆପଣଙ୍କର ଭେରି କରୁଛି, ଯୋଉଟା ଆମେ ପଢ଼ିକି ଗଲୁ ଯେ ଆପଣଙ୍କର person to person ethics vary କରୁଛି, ସେଇ ଜିନିଷଟା ଆପଣଙ୍କର ଏଇଠି ଲେଖା ହେଇଛି। ଓକେ, ବୁଝିପାରିଲେ? ଏକ୍ସାମ୍ପଲ ବି ଦେଇପାରିବେ ଆପଣମାନେ। ସାର୍କମଟାନ୍ସେସ୍ କ'ଣ ରହୁଛି ଆପଣଙ୍କର? Circumstances can make an otherwise good action better. For example, giving food to a person who is almost dying at starvation. At the same time, they can also make an act which is evil in its object to be worse. Example, robbing a beggar from his eye only a meal of it for a day. ତ ଏ ଦୁଇଟା ଆପଣମାନେ ଏକ୍ସାମ୍ପଲ ମଧ୍ୟ ଦେଇପାରିବେ। ୟାଠୁ ଭଲ ଭଲ ଏକ୍ସାମ୍ପଲ ମଧ୍ୟ ଯଦି ଆପଣଙ୍କ ପାଖରେ ଅଛି, ଆପଣମାନେ ପୁଟ୍ କରନ୍ତୁ, ବହୁତ ହି ବଢ଼ିଆ ହେବ। ଦେନ୍ ଆସୁଛି ଆପଣଙ୍କର good intention make an act better. Example କ'ଣ ରହୁଛି ଆପଣଙ୍କର? Helping a poor person is start a small business with a intention to making him independent. ଯେମିତି ଆପଣମାନେ ଏକ୍ସାମ୍ପଲ ଦେଇପାରିବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ପିଲାବେଳେ ଆପଣମାନେ ସମସ୍ତେ ପଢ଼ିଥିବେ ଯେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯେଉଁ ଥିଲେ, ସେ ଗୋଟେ ଟଙ୍କା ଦେଇଥିଲେ ଗୋଟେ ଲୋକକୁ, ଗୋଟେ ଛୋଟ ପିଲାକୁ ଆମ୍ବ ବିଜନେସ୍ କରିବା ପାଇଁ। ପରବର୍ତ୍ତୀ ସମୟରେ ସେ ବହୁତ ହି ବଡ଼ ବିଜନେସ୍ କରିଦେଇଥିଲେ, ବୁଝିଲେ କି ନାହିଁ? ତ ଏଇଭଳି ଏକ୍ସାମ୍ପଲ ମଧ୍ୟ ଆପଣମାନେ ଦେଇପାରିବେ। ଦେନ୍ ଆପଣଙ୍କର ଆସୁଛି କ'ଣ? ଏ ଫାର୍ଷ୍ଟ ପାର୍ଟଟା, ଏ ପାର୍ଟଟା ଗଲା ବଡି ପାର୍ଟର। ବି ପାର୍ଟରେ ଆପଣଙ୍କର କ'ଣ ଆସୁଛି? Ethics and value. ଏଠି ଆପଣମାନେ ଲେଖିବେ ଯେ ଏଥିକ୍ସ ଆଉ ଭ୍ୟାଲ୍ୟୁ ଭିତରେ ଡିଫରେନ୍ସିଏସନ୍ କ'ଣ ରହୁଛି। ଓକେ, ତ ଯେମିତି ethics refers to the guideline for conduct the address question about morality. Value ଆପଣଙ୍କର କ'ଣ ରହୁଛି? Value is defined as the principle and ideals that help them make judgment with more important. ଇଏ ରହୁଛି ଆପଣଙ୍କର ୟୁନିଫର୍ମ, ଇଏ ରହୁଛି ଆପଣଙ୍କର କ'ଣ? Differs from person to person. ଆପଣଙ୍କର କୋଉଟା? ଭ୍ୟାଲ୍ୟୁଟା ଆପଣଙ୍କର। ଓକେ, ଇଏ ହେଉଛି ସିଷ୍ଟମ ଅଫ ମୋରାଲ ପ୍ରିନ୍ସିପଲ, ଇଏ ହେଉଛି ଷ୍ଟିମୁଲି ଫର ଥିଙ୍କିଂ। ଏମିତି ଆପଣମାନେ ଡାଇଗ୍ରାମ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ଇଏ ଆପଣଙ୍କର କ'ଣ କରୁଛି ନା ଆପଣଙ୍କର ଲେବୁଲ ଅଫ ଇମ୍ପୋର୍ଟାନ୍ସ, ଇଏ ରହୁଛି ଆପଣଙ୍କର expressing rightness or wrongness of our opinions। ଏଇଭଳିଆ କରିକି ଆପଣମାନେ ଲେଖିପାରିବେ। ବୁଝିପାରିଲେ କି ନାହିଁ? କାହିଁକି ନା ଏଥିକ୍ସ ଭ୍ୟାଲ୍ୟୁ ବିଷୟରେ, ମୋରାଲ ଏଥିକ୍ସ, ଭ୍ୟାଲ୍ୟୁ, ଲ ଏସବୁ ବିଷୟରେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଛି। ତେଣୁ ମୁଁ ଆଉ ଏଠି ବେଶୀ ଜିନିଷ କହୁନି, ମୁଁ ଜଷ୍ଟ ଆପଣଙ୍କୁ ମଡେଲ ଆନ୍ସର ଦେଖାଉଛି। ଦେନ୍ ଆପଣ କନକ୍ଲୁଜନ ପାର୍ଟକୁ ଆସିବେ। କନକ୍ଲୁଜନ ବୋଲିକି ଲେଖିବେନି ଆପଣମାନେ, କନକ୍ଲୁଜନ ପାର୍ଟକୁ ଆପଣ ଆସିବେ। Ethics are the set of rules that govern the behavior of a person. Established by a gap or culture. Values refer to the belief for which a person has enduring performance. Ethics and value together lay the foundation of sustainability. Establishing ethics for an organization can determine its core value. କେତେ ସୁନ୍ଦର ଲେଖା ହେଇଛି ଆପଣ ଦେଖନ୍ତୁ କନକ୍ଲୁଜନ। ଏଇଭଳିଆ ଆପଣମାନେ କନକ୍ଲୁଜନ ଲେଖିବେ। ବୁଝିହେଲେ କି ନାହିଁ? ଇଏ ହେଉଛି ଆପଣଙ୍କର କେତେ ମାର୍କର କ୍ୱେଶ୍ଚନ ଥିଲା? ଇଏ ଆପଣଙ୍କର 15 ମାର୍କର କ୍ୱେଶ୍ଚନ ଥିଲା। ଫାର୍ଷ୍ଟ ଯୋଉଟା ଆମେ କଲୁ ସେ ଆପଣଙ୍କର 10 ମାର୍କର ଥିଲା, ଇଏ ଆପଣଙ୍କର 15 ମାର୍କର ଥିଲା। ବୁଝିହେଲା କି ନାହିଁ? ମୁଁ ଦୁଇଟା କ୍ୱେଶ୍ଚନ ଆପଣମାନଙ୍କୁ କରିକି ଦେଖେଇଦେଲି। ଯେତିକି କ୍ଲାସ୍ ଆମେ କରିଥିଲୁ, ଚାରିଟା କ୍ଲାସ୍ ଆମେ କରିଥିଲୁ, ତ ଚାରିଟା କ୍ଲାସ୍ରୁ ଆପଣଙ୍କର ଇଏ ବହୁତ କ୍ୱେଶ୍ଚନ ଆନ୍ସର ହେଇପାରିବ, ବହୁତ ମଡେଲ ଆନ୍ସର ହେଇପାରିବ, PYQ ବହୁତ ଅଛି ସେ ଚାରିଟା କ୍ଲାସ୍ ଭିତରେ। କିନ୍ତୁ ଏ ଦୁଇଟା କ୍ୱେଶ୍ଚନ ମୁଁ ଆପଣଙ୍କୁ ଜଷ୍ଟ କରିକି ଦେଖେଇଲି, କାରଣ ଆପଣମାନେ ବାରମ୍ବାର କହୁଥିଲେ ଯେ ସାର୍ ଗୋଟେ ମଡେଲ ଆନ୍ସର କେମିତି ଆମେ ଲେଖିବା ସେଟା ଆପଣ ଦେଖନ୍ତୁ ଏଥିକ୍ସରେ। ଓକେ, କେମିତି ଭଲ ହେଇପାରିବ ମୁଁ ଆପଣଙ୍କୁ ଜଷ୍ଟ ଲେଖିକି ଦେଖିଦେଲି। ଆଶା ରଖିବି କ୍ଲାସଟା ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ ଆପଣଙ୍କର ଏଥିକ୍ସର ଆସିବ, କରପସନ ଫରପସନ ଉପରେ ନେକ୍ସଟ ଆମେ ଯିବା। ତାପରେ ଆମେ ଥିଙ୍କର ପାଖକୁ ପଳେଇବା, କାହିଁକିନା ଥିଙ୍କର ତାହେଲେ ଆମେ କେସ୍ ଷ୍ଟଡିଜ୍ ଗୁଡ଼ାକ ମଧ୍ୟ ସଲ୍ଭ କରିବା। ଓକେ, ତ ଏଥିକ୍ସର ଯେମିତି ମୁଁ ଆପଣଙ୍କୁ କଥା ଦେଇଛି, ଏଥିକ୍ସକୁ ମୁଁ ସାରିବି ୟୁଟ୍ୟୁବରେ, ନିଶ୍ଚିତ ଭାବରେ ସାରିବି, ଆପଣ ୱରିଡ୍ ହୁଅନ୍ତୁ। ଓକେ, ତ ଯେଉଁମାନେ କ୍ଲାସ୍କୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ଲାଇକ୍ କରିନାହାନ୍ତି ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ପ୍ରିପାରେସନ୍ ଆପଣଙ୍କର ଜୋରଦାର କରନ୍ତୁ। ଓକେ, ଭଗବାନ ଆପଣଙ୍କ ସଫଳତାରେ ଭଗବାନ ଆପଣଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।